ଯଦି ଲୋକେ ପ୍ରତିଦିନ ସେମାନଙ୍କର ସବୁ ମଳ ବାହାର କରିପାରନ୍ତେ, ତେବେ ଦେଖିବେ ସେମାନେ ମାନସିକ ସ୍ତରରେ ସୁସ୍ଥ ହୋଇଯିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ଏଇଟା, ଏକମାତ୍ର କାରଣ ନୁହେଁ। ବିଶେଷ କରି ପାଶ୍ଚାତ୍ୟ ସମାଜରେ ଏତେ ମାନସିକ ଅସନ୍ତୁଳନ କାହିଁକି ଦେଖାଯାଏ? କାରଣ ସେମାନେ ନିଜର ମଳାଶୟ ବା କୋଲନ ସଫା ରଖିପାରନ୍ତିନି, କାରଣ ସେମାନେ ବହୁତ କମ୍ ଜଳୀୟ ଅଂଶ ଥିବା ଖାଦ୍ୟ ଖାଉଛନ୍ତି। ସେମାନେ ଯାହା ଖାଆନ୍ତି ତାହା କୋଲନରୁ ଏକା ସାଙ୍ଗରେ ବାହାରି ପାରେନି। ଆଉ ସେମାନେ ବହୁତ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତି। କ୍ଷୀର ଜାତୀୟ ଖାଦ୍ୟରେ କିଛି ଏନ୍ଜାଇମ୍ ଥାଏ, ଯାହା ଆଜିକାଲି ଟେକ୍ସଟାଇଲ୍ ଅଠା ବନାଇବାରେ ବ୍ୟବହାର କରାଯାଉଛି। ଆଉ ଏହି ଅଠା ଜଳରେ ମିଳାଏ ନାହିଁ। ତେଣୁ ଆପଣ ବହୁତ କ୍ଷୀର ଜାତୀୟ ଖାଦ୍ୟ ଖାଇଲେ ତା ଆପଣଙ୍କ କୋଲନରେ ଲାଗିଯାଏ। ତେଣୁ ଯେଉଁ ବର୍ଜ୍ୟବସ୍ତୁ ସହଜରେ ବାହାରିଯିବା କଥା, ତାହା ସିଷ୍ଟମରୁ ବାହାରିବ ନାହିଁ।